ବିଧାନସଭା ନିର୍ବାଚନ ପାଇଁ ବଦଳିଲା ତାରିଖ। ରାଜସ୍ଥାନରେ ନଭେମ୍ବର 23ରେ ହେବନି ନିର୍ବାଚନ। ତାରିଖରେ ପରିବର୍ତ୍ତନ ନେଇ ଦାବି କରିଥିଲେ ଅନେକ ରାଜନୈତିକ ଦଳ। ବଦଳିଲା ରାଜସ୍ଥାନ ବିଧାନସଭା ନିର୍ବାଚନ ଭୋଟ ଗ୍ରହଣ ତାରିଖ। ଭୋଟ ଗ୍ରହଣ ତାରିଖ ବଦଳିବା ନେଇ ନିର୍ବାଚନ କମିଶନ ନୋଟିସ୍ ଜାରି କରିଛନ୍ତି। ନଭେମ୍ବର 23 ପରିବର୍ତ୍ତେ ନଭେମ୍ବର 25ରେ ହେବ ଭୋଟ ଗ୍ରହଣ। ପୂର୍ବରୁ 23ରେ ମତଦାନ ହେବାର ଥିଲା। ଅନେକ ରାଜନୈତିକ ଦଳ ପକ୍ଷରୁ ତାରିଖରେ ପରିବର୍ତ୍ତନ ନେଇ ଦାବି କରାଯାଇଥିଲା, ଯାହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ତାରିଖ ବଦଳାଇଛନ୍ତି। ତେବେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ନିର୍ବାଚନର ଫଳାଫଳ ଡିସେମ୍ବର 3ରେ ଆସିବ। କହି ରଖୁଛୁ ଯେ ଭାରତ ନିର୍ବାଚନ ଆୟୋଗ ରାଜସ୍ଥାନ ସମେତ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରିଥିଲେ। ରାଜସ୍ଥାନରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ନଭେମ୍ବର 23କୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ତାରିଖ ଘୋଷଣା ପରେ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଏବଂ ମିଡିଆ ପ୍ଲାଟଫର୍ମ ନିର୍ବାଚନ ତାରିଖକୁ ନେଇ ଆୟୋଗଙ୍କ ନିକଟରେ ନିଜର ମତ ଉପସ୍ଥାପନ କରିଥିଲେ। କୁହାଯାଇଥିଲା ଯେ ନଭେମ୍ବର 23ରେ ଦେବୋତ୍ଥାନ ଏକାଦଶୀ ପଡୁଛି। ଏହି ଦିନ ବହୁ ସଂଖ୍ୟାରେ ବିବାହ ସମାରୋହ ଓ ଶୁଭ ତଥା ଧାର୍ମିକ ଉତ୍ସବ ଅନୁଷ୍ଠିତ ହୁଏ। ଏଭଳି ସମୟରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ଭୋଟ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଆୟୋଗ ଏହାକୁ ବିଚାର କରି ଭୋଟ ଗ୍ରହଣ ତାରିଖ ପରିବର୍ତ୍ତନ କରିଛନ୍ତି। Report, ରାଇଜିଙ୍ଗ ଓଡ଼ିଶା।